ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଇନଷ୍ଟା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାରୀ ଟୋଟକା ବିଷୟରେ କହିବି, ଯେଉଁ ଟୋଟକାଟି ଆପଣମାନେ ପ୍ରୟୋଗ କଲା ପରେ ଆପଣମାନେ ଯେକୌଣସି ବାଣିଜ୍ୟ ବ୍ୟବସାୟ କରୁଥାନ୍ତୁ ନା କାହିଁକି, ସେସବୁ ଲସ୍ ଚାଲୁଛି, ତାହେଲେ ଆପଣମାନଙ୍କର ଆଉ କେବେ ମଧ୍ୟ ଲସ୍ ହେବ ନାହିଁ। ଆପଣମାନଙ୍କର ରୋଜଗାର ଯଦି ବନ୍ଦ ହୋଇଯାଇଛି, ଆପଣମାନଙ୍କୁ ରୋଜଗାର ମିଳିବ। ଦେଖନ୍ତୁ, ଏହି ଟୋଟକାଟି ଆପଣମାନେ ଯେକୌଣସି ବାଣିଜ୍ୟ ବ୍ୟବସାୟ କିମ୍ବା ରୋଜଗାର ପାଇଁ ପ୍ରୟୋଗ କରିପାରିବେ। ତେଣୁ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ ଯେ ଆପଣମାନେ ଏଇଟା କରୁଛନ୍ତି ହେବ ନାହିଁ, ସେଇଟା କରୁଛନ୍ତି ହେବ ନାହିଁ। ସବୁ କାମ ପାଇଁ ଆପଣମାନେ ଏହି ଟୋଟକାକୁ ପ୍ରୟୋଗ କରିପାରିବେ। ତ ଚାଲନ୍ତୁ ଜାଣିନେବା ସେହି ଚମତ୍କାରୀ ଟୋଟକା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଆପଣମାନେ ନିଜ ପରିବାରଜନକୁ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ, ହ୍ୱାଟ୍ସଆପ୍ ହେଉ କିମ୍ବା ଫେସବୁକ୍ ହେଉ, କାହିଁକି ନା ସେମାନଙ୍କର ସମସ୍ୟା ମଧ୍ୟ ଏହିପରି ହୋଇଥିଲେ ସେମାନେ ମଧ୍ୟ ଏହି ପ୍ରୟୋଗ ଜାଣିପାରିବେ ଏବଂ ପ୍ରୟୋଗ କରିକି ଉପକୃତ ହୋଇପାରିବେ। ଦେଖନ୍ତୁ, ଆପଣଙ୍କ ଗାଁରେ ସାହି ପଡ଼ିଶାରେ ଯଦି ବରଗଛ ଅଛି ଆଉ ସେହି ବରଗଛରେ ଜଟ ଫୁଟିଛି, ତାହେଲେ କ'ଣ କରିବେ? ଶନିବାର ଦିନ ସନ୍ଧ୍ୟା ହେବା ପୂର୍ବରୁ ଆପଣମାନେ ସେଇ ଗଛ ପାଖକୁ ଚାଲିଯିବେ। ସୁପାରି ଗୋଟିଏ ଧରିକି ଥିବେ ଏବଂ ଗୋଟିଏ ଟଙ୍କାକିଆ କଏନ୍ ହେଉ କି 50 ପଇସା କଏନ୍ ହେଉ ଧରିକି ଯାଇଥିବେ। ତା ସହିତ କିଛି ଚାଉଳ, ଧୂପ, ଦୀପ ଯାହା ମଧ୍ୟ ନେଇକି ଯାଇଥିବେ। ତାପରେ କ'ଣ କରିବେ? ଏହି ଗଛକୁ ଆପଣମାନେ ନିମନ୍ତ୍ରଣ କରିବେ। ଏଇଟା ଶନିବାର ଦିନ କରିବେ। ତାପରେ ରବିବାର ଦିନ ଆପଣମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ, ସ୍ନାନ ଇତ୍ୟାଦି କର୍ମ ସାରିବେ। ତାପରେ ଏହି ବରଗଛରୁ ମାତ୍ର ଖଣ୍ଡିଏ ଜଟ ନେଇକି ଆସିବେ। କିନ୍ତୁ ଯେଉଁ ସମୟରେ ଆପଣମାନେ ଘରକୁ ଆସୁଛନ୍ତି, ସେହି ସମୟରେ ପଛକୁ ଚାହିଁବେ ନାହିଁ କିମ୍ବା କାହା ସହିତ କଥାବାର୍ତ୍ତା ହେବେ ନାହିଁ। ତାପରେ ଘରେ ପହଞ୍ଚିଲା ପରେ କ'ଣ କରିବେ? ଗଙ୍ଗା ଜଳ ହେଉ, କଞ୍ଚା କ୍ଷୀର ହେଉ କିମ୍ବା ପଞ୍ଚାମୃତରେ ସେହି ଜଟକୁ ଧୋଇଦେବେ। ତାପରେ ମୁଁ ଆପଣମାନଙ୍କୁ ଗୋଟିଏ ମନ୍ତ୍ର କହୁଛି, ଏହି ମନ୍ତ୍ରରେ ଆପଣମାନେ ଅଭିମନ୍ତ୍ରିତ କରିଦେବେ। ମନ୍ତ୍ରଟି ହେଲା ଓମ୍ ନମୋ ଚଣ୍ଡ ଅଲସୁର ସ୍ୱାହା। ଏହି ମନ୍ତ୍ର ଆପଣମାନେ କମ୍ ସେ କମ୍ 101 ଥର ଜପ କରିବେ ବା ପ୍ରୟୋଗ କରିବେ। ତାପରେ ଆପଣମାନେ ସେଇଟାକୁ ଯତ୍ନ ସହକାରେ ଯେକୌଣସି ସ୍ଥାନରେ ରଖିବେ। ତାହେଲେ ଦେଖିବେ, ଆପଣମାନଙ୍କର ଘରକୁ କେବେ ହେଲେ ମଧ୍ୟ ଅସୁବିଧା ଆସିବ ନାହିଁ। ଆପଣଙ୍କ ଘରକୁ ଚାରିପଟେ ଟଙ୍କା ଆସିବ। ଆପଣମାନଙ୍କର ଦୋକାନ, ବାଣିଜ୍ୟ, ବ୍ୟବସାୟ ଏସବୁ ବନ୍ଦ ଥିଲେ ସେସବୁ ଚାଲିବାକୁ ଲାଗିବ। ଦେଖନ୍ତୁ, ଏହି ଟୋଟକା ସହିତ ମନ୍ତ୍ର ମଧ୍ୟ ପ୍ରୟୋଗ କରାଯାଇଛି। ଯଦି ମନ୍ତ୍ର ପ୍ରୟୋଗ କରାଯାଇଛି, ତାହେଲେ ଜାଣିବେ ଯେ ଆପଣମାନେ ଏହି ଟୋଟକା ଦ୍ୱାରା ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ସୁସାଧ୍ୟ କରିପାରିବେ। ଆଉ ଏହି ଟୋଟକାଟି ଚମତ୍କାରରୁ ଚମତ୍କାରୀ ଭାବରେ କାମ କରିଥାଏ।